ପୁରୀ ଜିଲ୍ଲାର କାଇରିଠାରେ ପ୍ରଥମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ସମଗ୍ର ଭାରତରେ ଓଡ଼ିଶାର ସ୍ଥାନ ସବୁଠାରୁ ଉଚ୍ଚରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ରାଜ୍ୟ ସରକାରଙ୍କ ଅନୁଦାନ ପାଇଁ ଆଜି ଓଡ଼ିଶାରେ ଗଠନ ହୋଇପାରିଛି ସବୁଠାରୁ ବଡ଼ ବିପର୍ଯ୍ୟୟ ପରିଚାଳନା କମିଟି। ପୁରୀ ଜିଲ୍ଲାରେ 170ଟି ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଏଠାରେ ପ୍ରାୟ 12,750 ଜଣ ପରିଚାଳନା କମିଟି ମେମ୍ବର, 25 ସନ୍ଧାନ ଓ ଉଦ୍ଧାର ଦଳ 25ଟି ରହିଛି। ପ୍ରାଥମିକ ଚିକିତ୍ସା ଦଳ 25 ଜଣଙ୍କୁ ପ୍ରଶିକ୍ଷଣ ଦିଆଯିବ। ପିପିଲି ବ୍ଲକ ପମସରା ପଞ୍ଚାୟତର କାଇରି ଗ୍ରାମରେ ଥିବା ଏହି ପ୍ରଶିକ୍ଷଣ ଗତ 11/10/2022 ତାରିଖଠାରୁ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣକୁ ପିପିଲି ବିଡ଼ିଓ ଶ୍ରୀମତୀ ରଶ୍ମିତା ନାଥ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ମେମ୍ବରମାନଙ୍କୁ ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ସାହସର ସହିତ ମୁକାବିଲା କରିବା ପାଇଁ ନିଜକୁ ଏହି ପରିଚାଳନା ଦାୟିତ୍ୱରେ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପିପିଲି ବ୍ଲକରେ ନୋଡାଲ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଗୋପୀନାଥ ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସମସ୍ତ ବ୍ୟବସ୍ଥାକୁ ସୁପରିଚାଳନା କରିଥିଲେ ଏବଂ ପିପିଲି ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଜଳନ୍ଧର ବରାଳ ସମସ୍ତ କାଗଜପତ୍ର କାର୍ଯ୍ୟ ତୁଲାଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅନୁପମା ନାୟକ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହାୟତାରେ ସମସ୍ତ ପ୍ରଶିକ୍ଷଣ ପରିଚାଳନା ତଦାରଖ କରିଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣଦାତା ଭାବେ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, ଶ୍ରୀମତୀ ଶୁଭଲକ୍ଷ୍ମୀ ସେନାପତି, ଶ୍ରୀଯୁକ୍ତ ଜ୍ଞାନ ମାଲିଆ, ତୋଫାନ ବେହେରା ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀକାନ୍ତ ସାମଲ। ଆମ କାଇରି ଗ୍ରାମର ମୁଁ ଏକ ମେମ୍ବର ଜଣେ। ମୁଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଏକ ମେମ୍ବର ବି ଅଛି। ବର୍ତ୍ତମାନ ଓଏସ୍ଡିଏମ୍ର ଯେଉଁ ବନ୍ୟା ବାତ୍ୟାର ରେସ୍କ୍ୟୁ ପାଇଁ ଆମକୁ ଆସିଛନ୍ତି ସାର୍ ଜଣେ ଶିଖେଇବାକୁ, ଦୁଇ ଜଣ, ଜଣେ ସାର୍, ଜଣେ ମାଲିଆ ସାର୍ ଆଉ ତୋଫାନ ସାର୍ ଆସିଛନ୍ତି। ଆମକୁ ବହୁତ ବହୁତ ପ୍ରକାର ଜିନିଷ ଆମକୁ ଶିଖେଇଛନ୍ତି, ଯାହାଦ୍ୱାରା କି ଆମେ ବନ୍ୟା ହେଉ କି ବାତ୍ୟା ହେଉ କି ଯେ ପ୍ରକାର ମାନେ ଦୁର୍ଘଟଣା ହେଉ, ଆମକୁ ରେସ୍କ୍ୟୁ କେମିତି କରାଯିବ, ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ବିଷୟରେ ବହୁତ ପ୍ରଣାଳୀ ଆମକୁ ଶିଖେଇଛନ୍ତି। ସେଥିପାଇଁ ଆମକୁ ଓଡ଼ିଶା ODM OSDMକୁ ଧନ୍ୟବାଦ ଜଣାଉଛି ବହୁତ ସାରା।
ନମସ୍କାର, ମୁଁ ରମେଶ ଚନ୍ଦ୍ର କାଣ୍ଡି। ମୁଁ ହେଉଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀର ଜଣେ ମେମ୍ବର। ଆମର ଏଠି ଯେଉଁ ଓସ୍ଡମା ତରଫରୁ ଯେଉଁ ଚାଲିଛି, ଟ୍ରେନିଂ ଚାଲିଥିଲା ଏବଂ ଆମର ଯେଉଁ ଟ୍ରେନର୍ ଭାଇମାନେ ଆସି ଆମକୁ ଶିଖେଇଲେ ବାତ୍ୟା ପୂର୍ବର ପ୍ରସ୍ତୁତି ଏବଂ ବାତ୍ୟାର ସମୟର ପ୍ରସ୍ତୁତି ଏବଂ ବାତ୍ୟାର ପରେ ପ୍ରସ୍ତୁତି କିଭଳି, ଯେଉଁ ଆମକୁ ଟ୍ରେନିଂ ଦିଆଗଲା, ଆମେ ଏଥିପାଇଁ ବହୁତ ଖୁସି। କିନ୍ତୁ ଆମେ ଏଇଆ ଶିଖିଲୁ ଯେ କିଭଳି ଭାବେ ଅସହାୟ ଲୋକ ବା ବୃଦ୍ଧ ଲୋକଙ୍କୁ କିଭଳି ଆସିବ ଏବଂ ଛୋଟ ପିଲାଙ୍କର କିଭଳି ଯତ୍ନ ଏବଂ ସ୍ତ୍ରୀ ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ କିଭଳି ଯତ୍ନ, କିଭଳି ଖାଇବେ, କିଭଳି ରହିବେ ଏବଂ ମଶା ସାପ ଦାଉରୁ କିଭଳି ରକ୍ଷା ମିଳେ, ଏ ମଧ୍ୟ ଟ୍ରେନିଂ ନେଲୁ। ତାପରେ ଆମର ରାଜ୍ୟ ସରକାର ଯେଉଁ ଓସ୍ଡମା ତରଫରୁ ଦେଇଥିଲେ ଟ୍ରେନିଂ, ସେ ବାବଦରେ ଆମେ ରାଜ୍ୟ ସରକାର ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଜିଲ୍ଲା ସଂଯୋଜକ ଏବଂ ଆମର ମେମ୍ବର ଭିତରେ କିଭଳି କୋଅର୍ଡ଼ିନେଟର ରହିବ ଏବଂ କୋଅପରେସନ୍ ରଖି ଆମେ ବାତ୍ୟାର ମୁକାବିଲା କରିପାରିବୁ, ପରେ ମୁକାବିଲା କରିପାରିବୁ, ପୂର୍ବ ପ୍ରସ୍ତୁତି କିଭଳି କରିପାରିବୁ ଏବଂ ଆମ ମେମ୍ବରଙ୍କ ସହିତ ଭଲ କୋଅର୍ଡ଼ିନେଟର ରଖିବା ସଙ୍ଗେ ସଙ୍ଗେ ଆମ ଟ୍ରେନରମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଜଣାଇଲୁ।
ନମସ୍କାର, ମୁଁ ପମସରା ପଞ୍ଚାୟତର ସରପଞ୍ଚ ଅନୁପମା ନାୟକ। ଆମର କାଇରି ସେଲ୍ଟର ସେଣ୍ଟରରେ ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମର କାଇରି ସେଲ୍ଟର ସେଣ୍ଟରରେ 5 ଦିନ ହେବ ଟ୍ରେନିଂ ଚାଲୁଛି। ଆଉ ସେଥିରେ ଟ୍ରେନର୍ ଥିଲେ ଆମର ଜ୍ଞାନ ସାର୍ ଆଉ ତୋଫାନ ସାର୍। ସେମାନେ ବହୁତ ଭଲ ଭାବରେ ପ୍ରଶିକ୍ଷଣ ଦେଇଛନ୍ତି ଆଉ ପିଲାମାନେ ବି ବହୁତ କୋଅପରେଟିଭ୍ ଥିଲେ। ଟ୍ରେନିଂ ବି ଭଲ ଚାଲିଛି। ଆଉ ଓଡ଼ିଶା ସରକାରଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି ଆଉ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଇବି ଯେ ଆମ ଓଡ଼ିଶା ସେ ଯେଉଁ ପ୍ରାକୃତିକ ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେତିକି କହିବି।
ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।